ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ମାମଲାରେ ଗିରଫ ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ରଙ୍କୁ ଅନ୍ତରୀଣ ଜାମିନ୍ ମିଳିଛି। କେନ୍ଦୁଝର ସଦର ଥାନାର ଗୋଟିଏ ମାମଲାରେ 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କରିଛନ୍ତି କେନ୍ଦୁଝର କୋର୍ଟ। ଶ୍ୱଶୁରଙ୍କ ଶୁଦ୍ଧି କ୍ରିୟାକର୍ମରେ ଯୋଗ ଦେବା ପାଇଁ ଜାମିନ୍ ମଞ୍ଜୁର କରାଯାଇଛି। ତେବେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଏବଂ ଜାମିନ୍ ଅବଧି ପରେ କୋର୍ଟରେ ହାଜର ହେବାର ସର୍ତ୍ତ ରଖିଛନ୍ତି କୋର୍ଟ। ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତାଙ୍କ ବିରୋଧରେ 160 କୋଟି ଟଙ୍କାର ଦୁର୍ନୀତି ରହିଛି। ବିନୟ ଭୂଷଣ ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ରହିଛନ୍ତି। ବିନୟ, ଯେଉଁଭଳି କଥା କୁହାଯାଉଛି, 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ଦିଆଯାଇଛି, ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ସାକ୍ଷୀଙ୍କୁ ପ୍ରଭାବିତ କରିବେନି ଏବଂ ଆହୁରି କିଛି ସର୍ତ୍ତ ରଖିଛନ୍ତି, କ'ଣ ସେସବୁ?
ଦେଖନ୍ତୁ ଇତିଶ୍ରୀ, ରାଜା ଚକ୍ରଙ୍କୁ ବର୍ତ୍ତମାନ 15 ଦିନ ଅନ୍ତରୀଣ ଜାମିନ ମିଳିଛି। ହେଲେ ଦୁଃଖର କଥା, ସେ ତାଙ୍କ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେ ନାହିଁ, କାରଣ ତାଙ୍କ ନାଁରେ ଯେଉଁ EOW ଏବଂ ଇଡିର ଯେଉଁ କେସ୍ ଚାଲିଛି, ସେଥିରେ ସେ ଜାମିନ ପାଇପାରିନାହାନ୍ତି। ମାର୍ଚ୍ଚ ମାସରେ ତାଙ୍କୁ ଗିରଫ କରାଯାଇଥିଲା Gandhamardan loading agency and cooperative ସୋସାଇଟିର ଆର୍ଥିକ ଅନିୟମିତତା ନେଇକି କୋଟି କୋଟି ଟଙ୍କାର। ସେତେବେଳୁ ସେ ଜେଲ୍ ଅଛନ୍ତି ଏବଂ ଏପ୍ରିଲ ମାସରେ ସେଇ ଏଜେନ୍ସିର ଜଣେ ସଭ୍ୟ ସୁଶାନ୍ତ ବାରିକ ସଦର ଥାନାରେ ତାଙ୍କ ନାଁରେ ଆଉ ଏକ ଅଭିଯୋଗ ଦାଖଲ କରିଥିଲେ ଏବଂ ତାହାକୁ ପରବର୍ତ୍ତୀ ସମୟରେ CID ସିବିକୁ ହସ୍ତାନ୍ତର କରାଯାଇଥିଲା। ସେଇ ମାମଲାରେ ଆଜି ତାଙ୍କୁ ବେଲ୍ ମିଳିଯାଇଛି ତାଙ୍କର ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ। ଆଜି ତାଙ୍କ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା ଅଛି, ଆଜି ଅଛି ଶୁଦ୍ଧିକ୍ରିୟା। ତେଣୁ ଏଟାରେ ବେଲ୍ ମିଳିଲେ ସୁଦ୍ଧା ବର୍ତ୍ତମାନ ସେ ଯେହେତୁ EOWର କେସ୍ରେ ପାଇନାହାନ୍ତି ବେଲ୍, ତେଣୁ ସେ ସେଥିରେ ଯୋଗ ଦେଇପାରିବେନି। ବର୍ତ୍ତମାନ ସେ ବାଲେଶ୍ୱର ଜେଲରେ ଅଛନ୍ତି ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି ଯେ ସେ ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବେ ନାହିଁ ଏବଂ ତାଙ୍କର ବେଲ୍ ଅବଧି ସରିବା ମାତ୍ରକେ ସେ ଆସି କୋର୍ଟରେ ସରେଣ୍ଡର କରିବେ ବୋଲି ତାଙ୍କୁ ସର୍ତ୍ତ ରଖାଯାଇଛି ଇତିଶ୍ରୀ।
କିନ୍ତୁ ବିନୟ, ଆପଣ ଯେଉଁ କଥା କହୁଛନ୍ତି, ତାଙ୍କୁ EOW କେସ୍ରେ ଯେତେବେଳେ ତାଙ୍କୁ ସେଥିରେ ଜାମିନ ମିଳିନି, ସେ ଜେଲରୁ ବାହାରି ହିଁ ପାରିବେନି। ତେଣୁ ଗୋଟେ ମାମଲାରେ ତାଙ୍କୁ ଅନ୍ତରୀଣ ଜାମିନ ଦିଆଯାଇଛି, କିନ୍ତୁ ଆଉ ଗୋଟିଏ ଯେଉଁ ରହିଛି ମାମଲା ତାଙ୍କ ନାଁରେ EOWର, ସେଥିରେ କିନ୍ତୁ ସେ ଜାମିନ ପାଇନାହାନ୍ତି। ଅର୍ଥ ସେ ବାହାରକୁ ହିଁ ବାହାରି ପାରିବେ ନାହିଁ। ବିନୟ ଭୂଷଣ ପଟ୍ଟନାୟକ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବଂ 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ବି ଏହାର ଅର୍ଥ ବର୍ତ୍ତମାନ ଅନ୍ତତଃ ରାଜା ଚକ୍ରଙ୍କ ପାଇଁ କିଛି ନାହିଁ, କାରଣ ସେ ଜେଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିବେ ନାହିଁ।